ଇଞ୍ଜିନିୟରିଂ ମେଡ଼ିକାଲ ଲାଇନରେ କେତେ କେତେ ଝିଅ ସଫଳ ହେଉଛନ୍ତି, ଜବ୍ କରୁଛନ୍ତି, ନିଜ ଗୋଡ଼ରେ ଛିଡ଼ା ହେଇ ନିଜର ଗୋଟେ ପରିଚୟ ତିଆରି କରୁଛନ୍ତି। ହେଲେ ମୁଁ କ'ଣ କରୁଛି? ମୋର ସବୁ ଆଶା, ସବୁ ସ୍ୱପ୍ନକୁ ଜାଣି ଜାଣି ନଷ୍ଟ କରିବାରେ ଲାଗିଛି। ବିକ୍ରମ ବାବୁଙ୍କୁ ବାହା ହେଲେ ସତରେ କ'ଣ ମୋ ଆଶା କେବେ ପୂରଣ ହେବନି? ମୋ ସ୍ୱପ୍ନ ସତ ହେବନି?
ଆକାଶ, ଏତେ ରାତିରେ କୁଆଡ଼େ ଯାଉଛୁ? ରହ, ତୋ ସହିତ ଟିକେ କଥା ଅଛି।
ଶୀଘ୍ର କହ, କଥା କ'ଣ? ମୋର ଟାଇମ୍ ହେଇଗଲାଣି।
କାଲି ଚାରୁ ଘର ଲୋକ ଘରକୁ ଆସୁଛନ୍ତି, ତ ନିର୍ବନ୍ଧ ହବ।
ଚାନ୍ସ ନାହିଁ।
ଚାନ୍ସ ନାହିଁ ମାନେ?
ମୋତେ ପଚାରି କ'ଣ ସେମାନେ ଡେଟ୍ ଫିକ୍ସ କରିଥିଲେ? ତା ଛଡ଼ା କାଲି ମୋ ସାଙ୍ଗ ଦୀପକର ବାହାଘର, ଆଟ୍ ଏନି କଷ୍ଟ ମୋତେ ସେଠି ରହିବାକୁ ପଡ଼ିବ। ଆଉ ଆଜି ରାତିରେ ବି ଫେରିବାକୁ ମୋର ଟିକେ ଲେଟ୍ ହେଇପାରେ, ଗୋଟେ କାମ ସେପଟେ ମୋର ବାକି ଅଛି।
ତୋତେ କେତେ ଥର ମୁଁ ମନା କରିଛି ସେ ପର କାମରେ ମୁଣ୍ଡ ପୁରାନା ବୋଲି। ଆରେ ତୁ ଯଦି ଘରେ ନ ରହିବୁ ସେମାନେ ଖରାପ ଭାବିବେନି?
ବେଦୀ ଉପରୁ ଉଠିଗଲେ ସିନା କେହି ଖରାପ ଭାବନ୍ତି, ହେଲେ ନିର୍ବନ୍ଧରେ କ୍ୟାଣ୍ଡିଡେଟ୍ ନ ରହିଲେ ଯେ କନ୍ୟା ପକ୍ଷ ଖରାପ ଭାବିବେ, କାହିଁ ଏକଥା ତ ମୁଁ କେବେ କୋଉଠି ଶୁଣିନି କି କୋଉଠି ଦେଖିନି।
ଚୁପ୍। ମୁଁ ତୋତେ ରହିବାକୁ କହୁଛି ମାନେ ତୁ ରହିବୁ, ବାସ୍। ମୁଁ ଆଉ କିଛି ଜାଣିନି।
ଓକେ, ନିର୍ବନ୍ଧ ଟାଇମ୍ଟା କେତେବେଳେ?
ସନ୍ଧ୍ୟା 7ଟାରେ।
ଆଉ ତାହେଲେ ଏତେ ଓରିଡ୍ ହେବାର କ'ଣ ଅଛି? ଦିନ 2ଟା ସୁଦ୍ଧା ମୁଁ ଆସି ପହଞ୍ଚିଯିବି ବାସ୍। ତାପରେ ତୁ ତୋର ନିର୍ବନ୍ଧ କର, ସମ୍ପର୍କର ବନ୍ଧ ବାନ୍ଧ, ଏଥିରେ ମୋର କିଛି ଅବଜେକ୍ସନ୍ ନାହିଁ, ଅଣ୍ଡରଷ୍ଟାଣ୍ଡ?
ସାଙ୍ଗ ସାଙ୍ଗ ବୋଲି ତୋ ଜୀବନଟାକୁ ତୁ ବର୍ବାଦ କରିଦେଲୁ। କାଲି ନିର୍ବନ୍ଧ ନ ସରିଲା ପର୍ଯ୍ୟନ୍ତ ତୁ ଘରୁ କୋଉଠିକି ଯାଇପାରିବୁନି। ଆଉ ଦେଖ ଆକାଶ, ତୋ ପାଇଁ ଯଦି ବାହାଘର ଭାଙ୍ଗିଯାଏ ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଦେଖ ମା, ମୋ ସାଙ୍ଗ ଦୀପକର ବାହାଘର ପରି ବୋଲି ଗୋଟେ ଭଲ ଝିଅ ସାଙ୍ଗରେ ହେବାକୁ ଯାଉଛି, ଆଉ ଯେମିତି ବି ହଉ ବାହାଘରଟା ହେବା ନିହାତି ଦରକାର, ନହେଲେ ସେ ଝିଅର ଜୀବନଟା ପୁରା ବର୍ବାଦ ହେଇଯିବ। ତୋ ପାଇଁ ହୁଏତ ଏ କଥାଟା ମାମୁଲି ହେଇପାରେ, ହେଲେ ମୋ ପାଇଁ ଏଇଟା ବହୁତ ବଡ଼ କଥା। ଏମିତିକି ଏଇଟା ମୋ ପାଇଁ ବହୁତ ବଡ଼ ପୁଣ୍ୟର କାମ।
ଆରେ ମୁଁ ମାନୁଛି ତୁ ଯାହା କରୁଛୁ ଠିକ କରୁଛୁ, ହେଲେ ଏସବୁ କେତେ ଦିନ? ଏ ତୋ ଶ୍ୱଶୁରଙ୍କୁ ଦେଖିଲୁନି, ଟିକେ ଟିକେ କଥାରେ ସେ ସନ୍ଦେହ କରୁଛନ୍ତି। ଥାଉ ବାବା, ତୁ ଯାହା କଲୁ କଲୁ, ଏବେ ସେସବୁ ଧନ୍ଦା ପୁରା ଛାଡ଼ିଦେ।
ମୁଁ ତ ସେଇଥିପାଇଁ ତତେ କହୁଛି ମୋ ବାହାଘର ସେଠି ହେବା ଦରକାର ନାହିଁ, ତାଙ୍କ ବଲ୍ଲଭ ତାଙ୍କ ଘରେ। ମୁଁ ଚାଲିଲି।
ମା, ମତେ କାହିଁ ଲାଗୁଛି ଏ ବାହାଘର ସେଠି ହେଇପାରିବନି। ଆକାଶଙ୍କ ବ୍ୟସ୍ତତାରୁ ଯାହା ଜଣାପଡୁଛି, ପରୀକୁ ବାହାଇକି ଏ ଘରକୁ ବୋହୂ କରି ଆଣିବା ପାଇଁ ସିଏ ପୁରା ଫୁଲ୍ ପ୍ଲାନିଂରେ ଅଛନ୍ତି।
ଭାଉଜ, ଏମିତି କ'ଣ କହୁଛ? ଭାଇ ଗୋଟେ ଭଲ କାମରେ ଯାଉଛି, ଗୋଟେ ନିରୀହ ଝିଅର ଜୀବନ ବଞ୍ଚେଇବାକୁ, ଅଥଚ ତମେ ଏମିତି କହୁଛ।
ମତେ ଯାହା ଲାଗିଲା ମୁଁ ସେଇଆ କହିଲି।
ମା, ତୁ ମୋ ଉପରେ ବିଶ୍ୱାସ ରଖିବା ଦରକାର, କାରଣ ମୁଁ ଚାହିଁଥିଲେ ତୋତେ ମିଛ କଥା କହି ଏଠୁ ଚାଲି ଯାଇଥାନ୍ତି, ହେଲେ ମୁଁ ଚାହିଁନି ତୋତେ ମିଛ କହିବା ପାଇଁ। ପ୍ଲିଜ୍ ମା, ତୁ ମୋତେ ଯିବାକୁ ଦେ।
ତୁ ଯାହା କରୁଛୁ କର, କିନ୍ତୁ କାଲି ଯଦି ନିର୍ବନ୍ଧକୁ ତୁ ନ ଆସୁ ତାହେଲେ ତୁ ମୋର ମଲା ମୁହଁ ଦେଖିବୁ।
ମା, ତୁ ପୁଣି ସେମିତି କହିଲୁ? ଏ ପୂଜା, ତୁ ମାକୁ ଟିକେ ବୁଝା।
ଆରେ ମା ତ ତତେ ପରମିଶନ ଦେଇଦେଲା, ଆଉ ମୁଁ କ'ଣ ତାକୁ ବୁଝେଇବି? ଯା, ତୁ ତୋ କାମରେ ଆଗେଇ ଯା। All the best.
Padma, ଆରେ ଇଏ କ'ଣ ତମର ଏଯାଏଁ ସାଜସଜା ସରିନି? ଟିକେ ଶୀଘ୍ର ବାହାର, ଗାଡ଼ି ଆସି ପହଞ୍ଚିଯିବ।
ଓ ଏତେ ବ୍ୟସ୍ତ କାହିଁକି ହଉଛ? ଆମେ ଶୀଘ୍ର ରେଡି ହେଇଯାଉଛୁ, ରୁହ।
ତମର ତ ଏଇ କଥା ଆଉ, ରେଡ଼ି ହେଇଯାଉଛି। ଏଇ ପବିତ୍ରା, ଗଲ ଦେଖିଲୁ ସେପଟେ ପରି ରେଡ଼ି ହେଲାଣି କି ନାହିଁ? ତାକୁ ରଖ, ଯା ଜଲ୍ଦି ଯା।
ଚାଲିଛି ଘଣ୍ଟା ଘଣ୍ଟା ଧରି ତମର। ଆଉ
ପରି ଅପା, ଶୀଘ୍ର ରେଡି ହୋ, ବାପା ବ୍ୟସ୍ତ ହେଲେଣି ପରା।
ମୋର ଶେଷ ପର୍ଯ୍ୟନ୍ତ ବାବାଙ୍କ ଉପରେ ଭରସା ଅଛି, ସେ ନିଶ୍ଚୟ କିଛି ନା କିଛି ଗୋଟେ ଘଟେଇବେ।
ଘଟାନ୍ତୁ କି ନ ଘଟାନ୍ତୁ, ଦେଖିବୁ ବାପା ମା ଯାହା ଚାହୁଁଛନ୍ତି ସେୟା ହିଁ ହେବ। ସେମାନେ ବ୍ୟସ୍ତ ହେଲେଣି, ମୋତେ ରେଡ଼ି ହେବାକୁ ପଡ଼ିବ।
ପରି ଏତେବେଳେ ଯାଏଁ କ'ଣ କରୁଛି? ହେଁ, କେତେଟା ବାଜିଲାଣି ଦେଖିଲୁ? ହେଁ, ସେମାନେ ଗାଡ଼ି ନେଇ ଆସି ପହଞ୍ଚିଯିବେ, ତାପରେ କ'ଣ ହବ, କ'ଣ ଭାବିବେ ସେମାନେ?
ମୁଁ ତ କହି ଆସିଥିଲି ଶୀଘ୍ର ବାହାରିବାକୁ, ଆଉ ସିଏ ଯଦି।
ଚୁପ୍ କର। ଆରେ ତାକୁ ସାଙ୍ଗରେ ନେଇ ଆସିଥିଲେ କ'ଣଟା ଅସୁବିଧା ହେଇଥାନ୍ତା ତୋର?
ମଲା, କାହା ଉପରେ ଏତେ ରାଗୁଛ ମ? ଡେରି କରିବ ପରି ଆଉ ଗାଳି ଶୁଣିବ ପବିତ୍ରା, ଇଏ କୋଉଠିକାର ନ୍ୟାୟ?
ନ୍ୟାୟ ଅନ୍ୟାୟର ହିସାବ କରିବାକୁ ଏବେ ସମୟ ନାହିଁ ପଦ୍ମା। ଟିକେ ବୁଝିବାକୁ ଚେଷ୍ଟା କର ମୁଁ କ'ଣ କହିବାକୁ ଚାହୁଁଛି।
ଆସିଗଲେଣି ବୋଧେ।
ନମସ୍କାର। ତମେମାନେ ସମସ୍ତଙ୍କୁ ଦେଖିଲେ ଲାଗୁଛି ତମେ ସମସ୍ତେ ଏ ବାହାଘର ପାଇଁ ରେଡି। ହେଲେ ଯିଏ ମୋ ଭାଇକି ବାହା ହବ ସିଏ କାଇଁ?
ସିଏ ବି ଏକଦମ ରେଡି ହେଇସାରିଛି ମ୍ୟାଡାମ, ଖାଲି ଆମେ ଅପେକ୍ଷା କରିଥିଲୁ।
ଯାଇକି ମୋ ଭାବି ଭାଉଜଙ୍କୁ କହିଦିଅନ୍ତୁ, ତାଙ୍କୁ ସସମ୍ମାନରେ ଘରକୁ ନବା ପାଇଁ ତାଙ୍କର ଏକମାତ୍ର ନଣନ୍ଦ ମନ୍ଦାକିନୀ ସ୍ୱୟଂ ଆସିଛନ୍ତି।
ଏଇ ତ ପରୀ ଆସିଗଲାଣି।
ରିଏଲି ଆଜି ମୁଁ ବୁଝିପାରୁଛି ମୋ ଭାଇ ତମକୁ କାହିଁକି ଏତେ ଭଲ ପାଏ ଆଉ ତମକୁ ପାଇବା ପାଇଁ କାହିଁକି ଏମିତି ପାଗଳ ଭଳିଆ ହୁଏ। ତମକୁ ବାହା ହବ ବୋଲି ଦିନ ରାତି ପୁରା ଏକାଠି କରିଦଉଛି। ବିୟୁଟିଫୁଲ, ସତରେ ପରି ଆଉ କେହି ହେବେନି ତମ ପରି। ଯେକୌଣସି ପୁରୁଷ ତମକୁ ଦେଖିଲେ ମୋ ଭାଇ ଭଳିଆ ତୁମକୁ ବାଇଆ ହେବେ ବାହା ହେବା ପାଇଁ। ମୁଁ ଜାଣେ ପରି, ବାହାଘର କଥା ଶୁଣିଲେ ସବୁ ଝିଅମାନେ ଯେମିତି ସ୍ୱପ୍ନର ଦୋଳିରେ ଝୁଲିବା ପାଇଁ ଖୁସି ହୁଅନ୍ତି, ସେତିକି ମନ ଦୁଃଖ ବି କରନ୍ତି, କାହିଁକି ନା ସେମାନେ ବାପ ଘର ଛାଡ଼ି ଚାଲିଯାଆନ୍ତି। ହେଲେ ଏ ସମୟଟା ଏମିତି ଯାଦୁକର ଯେ ତମେ ଦେଖିବ ପରି ଆମ ଘରର ଚାରିକାନ୍ଥ କେମିତି ତମ ଭିତରେ ଥିବା ଦୁଃଖକୁ ସବୁ ସୁଖରେ ପରିଣତ କରିଦେବ। Just wait and watch, everything will be all right in time. Okay? ଶୁଣ, ଯାଇକି ସେ ଭିତର ରୁମଟା ରେଡି କରିଦିଅ।
ଆଜ୍ଞା।
ପରି ଚାଲ।
ଆରେ ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ଦୀପକ ଉପରେ ତୋର କନଫିଡେନ୍ସ ଦେଖିକି। ମତେ ବିଶ୍ୱାସ କର ଆକାଶ, ମତେ କାହିଁ ଟିକେ ବି ଲାଗୁନି ଦୀପକ ସେମିତି କରିବ ଯେମିତି ଆମେ ତାକୁ ଭାବୁଛୁ।
ମୁଁ ବୁଝିପାରୁନି ପ୍ରତାପ, ତୁ ସବୁବେଳେ ରଙ୍ଗ ପ୍ରେଡିକ୍ସନ୍ କାହିଁକି କରୁ? ତୋର ଏମିତି ନେଗେଟିଭ୍ ଥଟ୍ କ'ଣ ପାଇଁ? ମୋର 100% ଦୀପକ ଉପରେ ଭରସା ଅଛି, କାହିଁକିନା ମୁଁ ଜାଣିଛି ସେ ପରୀକୁ ବହୁତ ଭଲ ପାଏ। ଆଉ ଯିଏ ଭଲ ପାଏ ସେ କେବେ ବି ଚାହେଁନି ତା ଭଲ ପାଇବାର ଫେଲର ହଉ ବୋଲି।
ଭଲ ପାଇବାର ଏଇ ସକ୍ସେସ୍ ଆଉ ଫେଲୁଅର ଷ୍ଟୋରି ଯଦି ଦୀପକ ମୁଣ୍ଡରେ ଥାନ୍ତା, ସେ କେବେ ବି ଆମକୁ ଏମିତି ଟେନସନରେ ରଖିନଥାନ୍ତା।
ସିଏ ବି ଯେ ଟେନସନ୍ ଭିତରେ ନଥିବ ସେ କଥା କ'ଣ ତୁ କହିପାରିବୁ?
ତାର ପୁଣି ଟେନସନ୍ କ'ଣ?
ଟେନସନ୍ ଅଛି ପ୍ରତାପ। ଜୀବନର ଦୋ ଛକିରେ ଠିଆ ହେଇ ସେ ହୁଏତ ଡିସାଇଡ୍ କରିପାରୁନଥିବ କୋଉ ପଟରେ ଗଲେ ଠିକ୍ ହେବ, ଭଲ ପାଇବାର ରାସ୍ତାରେ ନା ନୀତି ନିୟମର ରାସ୍ତାରେ। Being a responsible police officer, ସେ ହୁଏତ ପଜଲ୍ ହେଇଯାଉଥିବ କୋଉଟା କଲେ ତା ପାଇଁ ଠିକ୍ ହେବ ଆଉ କୋଉଟା ତା ପାଇଁ ଭୁଲ, କୋଉଟା କଲେ ତା ପାଇଁ ଉଚିତ ଆଉ କୋଉଟା ଅନୁଚିତ।
ଯଦି ଏତେ କଥା ତା ମୁଣ୍ଡରେ ଖେଳୁଥିବ ବୋଲି ତୁ ଭାବୁଛୁ, ତାହେଲେ ସେ ଭଲ ପାଉଥିଲା କାହିଁକି? ଆଉ ଯଦି ଭଲ ପାଇଲା, ଏବେ ଡରୁଛି କ'ଣ ପାଇଁ? ନାଇଁ ଆକାଶ, ଏତେ ହିସାବ ନିକାଶ କରି କେହି କେବେ କାହାରିକୁ ଭଲ ପାଏନି। ଆଉ ଯଦି ଭଲ ପାଏ, ତା ଷ୍ଟୋରି କେବେ ସକ୍ସେସ୍ ହୁଏନି, ବରଂ ଫେଲୁଅର ହେଇଯାଏ।
ଦେଖ ମା, ତୁ ଏମିତି ମନ ଦୁଃଖ କରି ବସିଲେ ମତେ ଭାରି କଷ୍ଟ ହବ, ଲାଗିବ ଯେମିତି ତୋ ଇଚ୍ଛା ବିରୁଦ୍ଧରେ ମୁଁ ଏସବୁ କରୁଛି।
ଇଚ୍ଛା ବିରୁଦ୍ଧରେ ନୁହେଁ ତ କ'ଣ? ତା ଖୁସି ପାଇଁ, ତା ଇଚ୍ଛା ପାଇଁ ଏସବୁ ହଉଛି।
ତୁ ଚୁପ୍ କର। ସବୁବେଳେ ସେଇ ଗୋଟାଏ କଥାକୁ ନେଇ ପାଲା ଲଗାଉଛୁ। ନା, ଚୁପଚାପ ପାଟିରେ ତାଲା ଦେଇକି ସେଇଠି ବସ୍। ଆଜି ଭଳିଆ ଦିନରେ ଏଣୁ ତେଣୁ ବାଜେ କଥା କହି ମୋ ମୁଣ୍ଡକୁ ଚାଟ ନା, ବୁଝିଲୁ? ଶୁଣ ମା, ତୁ ତା କଥା ଜମା ଶୁଣିବୁନୁ। ତୋର ଯାହା ଦରକାର ତୁ ମତେ କହିବୁ ସିଧା ସିଧା। କହ ମା, ତୋର କ'ଣ ଦରକାର?
କିଛି ନାହିଁ।
ତୁ କହୁଥିଲୁ ନା ବୋଉ, ପରୀର ବାହାଘର ବିକ୍ରମ ସାଙ୍ଗରେ କେବେ ହେଇପାରିବନି ବୋଲି? ଯା ବାହାରେ ଯାଇ ଦେଖ, ପରୀର ବାହାଘର ପାଇଁ କେତେ ଧୁମଧାମରେ ସବୁ ସଜାସଜି ହଉଛି।
ଏଇଟା କୋଉ ନୂଆ କଥା କି? କିଏ କାହା ବାହାଘର ଧୁମଧାମରେ କରିବାକୁ ଚାହେଁନି? ହସ ଖୁସି ଆନନ୍ଦ ଭିତରେ ହଜିଯିବାକୁ ଚାହେଁନି? ସମସ୍ତେ ଚାହାନ୍ତି। ହେଲେ ମୁଁ ନୁହଁ। ଏ ବାହାଘରରେ ମୋର ଖୁସି ହେଲା ଭଳିଆ ସେମିତି କିଛି କଥା ନାହିଁ, କାରଣ ମୁଁ ଭଲ ଭାବରେ ଜାଣିଛି ଏ ବାହାଘରରେ ନିଶ୍ଚୟ କିଛି ଗୋଟେ ଅଘଟଣ ଘଟିବ।
ଓ ବୋଉ, ତତେ ଟିକେ ଖରାପ ଲାଗୁନି ବୋଉ? ଆଜି ଭଳି ଦିନରେ ତୁ ଏସବୁ କଥା ତୁଣ୍ଡରେ ଧରୁଛୁ?
କାହିଁ ଖରାପ ଲାଗିବ? ନାଇଁ ନାଇଁ, କାହିଁକି ଖରାପ ଲାଗିବ? ଯୋଉଟା ମୋ ତୁଣ୍ଡରୁ ବାହାରିଛି ସେଇଟା ହଉଛି ସତ କଥା, ବୁଝିଲୁ? ହେଇଠି ଠାକୁରେ ଅଛନ୍ତି, ମନେ ରଖ, ବିକ୍ରମ ସାଙ୍ଗରେ ମୋ ନାତୁଣୀର ବାହାଘର କେବେ ହେଲେ ହବନି। ସେ ନିଶ୍ଚୟ କିଛି ନା କିଛି ଗୋଟେ କରିବେ। ହଁ।
ବୋଉ।
ତମେ ଦି ଜଣ ସେଠି କ'ଣ ଫୁସଫାସ ହଉଛ?
ନାଇଁ ଆଜ୍ଞା, ସେମିତି କିଛି ନାହିଁ।
ଆମେ ପରୀର ବାହାଘର ବିଷୟରେ କଥା ହଉଥିଲୁ। ଏତେ ସୁନ୍ଦର ସାଜସଜା ହେଇଛି ଯେ ଦେଖିବା ଲୋକର ଆଖି ଖୁସି ହେଇଯିବ।
ଆଜ୍ଞା ଆଜ୍ଞା।
ତମ ଦି ଜଣଙ୍କ ସହିତ ମୋର କଥା ଅଛି, ଟିକେ ଆସିବ?
Lalchand Jewellers Pari